ଘାତକ ବ୍ଲୁ ହ୍ୱେଲ୍ ପଞ୍ଝାରୁ ଉଦ୍ଧାର ହେଲା ବାଲେଶ୍ୱର ଅଞ୍ଚଳର ଜଣେ ଛାତ୍ର। 11 ଷ୍ଟେପ୍ ପର୍ଯ୍ୟନ୍ତ ଖେଳି ସାରିଥିବା ବାଲେଶ୍ୱର ସରକାରୀ ଆଇଟିଆଇର ଏହି ଛାତ୍ରଙ୍କୁ ଉଦ୍ଧାର କରିଛି ସହଦେବ ଖୁଣ୍ଟା ପୋଲିସ। ଗତକାଲି ହ୍ୱାଟ୍ସଆପ୍ ଚାଲୁଥିବା ବେଳେ ଛାତ୍ର ଜଣକ ବ୍ଲୁ ହ୍ୱେଲ୍ ଖେଳୁଥିବା ଅନ୍ୟ ସାଙ୍ଗମାନେ ଜାଣି ଅଧ୍ୟକ୍ଷଙ୍କୁ ଖବର ଦେଇଥିଲେ। ଏହାପରେ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ତୁରନ୍ତ ସମ୍ପୃକ୍ତ ଛାତ୍ରଙ୍କୁ ଅଟକ ରଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଥିଲା। ପରେ ପୋଲିସ ସମ୍ପୃକ୍ତ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଏହି ଘଟଣା ପରେ ଆଇଟିଆଇ କର୍ତ୍ତୃପକ୍ଷ ହଷ୍ଟେଲରେ ଯାଞ୍ଚ କରି 37ଟି ମୋବାଇଲକୁ ଜବତ କରିଛନ୍ତି।
ଆମେ ଖବର ପାଇକି ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କଲୁ ଏବଂ ପ୍ରିନ୍ସିପାଲ ବି କହିଲେ ହଁ, ସେ ପିଲାଟି ଏମିତି, ସେ ବି ଖବର ପାଇଛନ୍ତି ଏବଂ ତା ଗାର୍ଡ଼ିଆନ୍ସ, ତା ବାପା ବି ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ଆମେ କାଉନସେଲିଂ କରୁଛୁ ଏବଂ ତାର ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ଜାରି ରଖିଛୁ।